ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 18 ତାରିଖ, ରବିବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ବଡ଼ ଭାଇ ଦେଲା ସୁପାରି, 60,000 ଟଙ୍କା ପାଇଁ ବ୍ରିଜରୁ ଠେଲିଦେଲା ସାଙ୍ଗ। କ୍ଷୀର ଯଦି ଖାଇ ବସିବ, ଘରେ ଥିବ ଗାଈ। ଯୁଦ୍ଧ ଯଦି କରି ବସିବ, ସାଙ୍ଗେ ଥିବ ଭାଇ। ଭାଇ ସାଙ୍ଗରେ ଥିଲେ ଦୁନିଆରେ କାହାକୁ ବି ଡର ନଥାଏ। କିଛି ବିପଦ ଆସିଲେ ବଡ଼ ଭାଇ ଢାଲ ହୋଇ ଆଗରେ ଠିଆ ହୋଇଥାଏ। ଭାଇ ଭାଇ ପାଇଁ ଜୀବନ ଦେବାକୁ ବି ପଛାଇ ନଥାଏ। କିନ୍ତୁ ଏଠି ଘଟିଛି କିଛି ଅଲଗା। ଖୋଦ୍ ବଡ଼ ଭାଇ ନିଜ ସାନ ଭାଇକୁ ସୁପାରି ଦେଇ ହତ୍ୟା କରାଯାଇଛି। ସିଏ ପୁଣି ଭାଇର ସାଙ୍ଗକୁ ସୁପାରି ଦେଇ। ଯେଉଁ ସାଙ୍ଗକୁ ବିଶ୍ୱାସ କରୁଥିଲେ, ଘନିଷ୍ଠ ବୋଲି ଭାବୁଥିଲେ, ସେଇ ସାଙ୍ଗ ତାକୁ ପଛପଟୁ ଛୁରୀ ମାରିଛି। ମାତ୍ର କିଛି ଟଙ୍କା ପାଇଁ ସାଙ୍ଗକୁ ବ୍ରିଜ ଉପରୁ ଠେଲି ହତ୍ୟା କରିଛି ସାଙ୍ଗ। ବ୍ୟବସାୟୀ ହତ୍ୟା ଘଟଣାର ଫିଟିଲା ଗୁମର। ବଲାଙ୍ଗୀର ଜିଲ୍ଲା ତୁଷୁରା ତେଲ ନଦୀ ବ୍ରିଜ ତଳୁ ଜାନୁଆରୀ ମାସରେ ଏକ ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁଯାୟୀ, ବ୍ରିଜ ତଳୁ ଉଦ୍ଧାର କରାଯାଇଥିବା ମୃତ ଯୁବକ ଜଣକ ହେଲେ ଦେଉଳଗୁଡ଼ି ଗାଁର ବ୍ୟବସାୟୀ ନଟରାଜ ସେନାପତି। କିଛି ମାସ ତଳେ ନଟରାଜଙ୍କ ବିବାହ ଠିକ୍ ହୋଇଥିଲା। ଆଉ ଅଳ୍ପ କିଛି ଦିନ ଥିବାବେଳେ ତାଙ୍କର ବ୍ରିଜ ତଳୁ ମୃତଦେହ ମିଳିଥିବାରୁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏପରିକି ନଟରାଜଙ୍କ ବିବାହ କାର୍ଡ ବଣ୍ଟନ ମଧ୍ୟ ସାରିଥିବା ପରିବାର ଲୋକେ କହିଛନ୍ତି। ମୃତ୍ୟୁକୁ ନେଇ ପରିବାର ଲୋକେ କିଛି କହିନଥିବା ବେଳେ ଘଟଣାସ୍ଥଳରେ ତୁଷୁରା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବ୍ୟବସାୟୀଙ୍କ ଆତ୍ମହତ୍ୟା ନା ତାଙ୍କୁ କିଏ ହତ୍ୟା କରିଛି, ସେ ଦିଗରେ ଏସ୍ପି ଅଭିଳାଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଦୀର୍ଘ 15 ଦିନ ପରେ ନଟରାଜଙ୍କ ବଡ଼ ଭାଇ ନବକୁ ପୋଲିସ ଉଠାଇ ଆଣି ପଚରାଉଚରା କରିବା ପରେ ହତ୍ୟା ଘଟଣାର ରହସ୍ୟ ପର୍ଦ୍ଦାଫାଶ ହୋଇଥିଲା। ତୁଷୁରା, ଦେଓଗାଁ ଓ ସଇଁତଳା ଅଞ୍ଚଳରୁ ନଟରାଜଙ୍କର ହତ୍ୟାର ସାମିଲ ହୋଇଥିବା 7 ଜଣଙ୍କୁ ପୋଲିସ ବାନ୍ଧି ଆଣି ବଲାଙ୍ଗୀର ରିଜର୍ଭ ପୋଲିସ ବାରାକରେ ଅଟକ ରଖିଛି। ବଡ଼ ଭାଇ ସୁପାରି ଦେଇ ସାନ ଭାଇକୁ ହତ୍ୟା କରିଥିବା କୁହାଯାଉଛି। ପୋଲିସ ପକ୍ଷରୁ ହତ୍ୟାକୁ ନେଇ ଆଉ କିଛି ଘଣ୍ଟା ପରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ମର୍ଡରକୁ ନେଇ ଖୁଲାସା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ଖଣ୍ଡଗିରିରେ ଦେଖିବାକୁ ମିଳିବେନି ନିଶା ମହାରଣା। ନିଶାଙ୍କ ପାଇଁ ବଳି ପଡ଼ିଲେ ଏସ୍ଡିଏମ୍। ନିୟମ ଉଲ୍ଲଂଘନ କରି ହେଲେ ନିଲମ୍ବିତ। ନିଶାଙ୍କୁ ନଚେଇ ନିଲମ୍ବିତ ହୋଇଛନ୍ତି। ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ଡ୍ୟାନ୍ସ କରି ଅଡୁଆରେ ଏସ୍ଡିଏମ୍ ତୁଳସୀ ଦାସ ମକ୍ରାମ। ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ଏସ୍ଡିଏମ୍ ତୁଳସୀ ଦାସ ମକ୍ରାମ। କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି କମିଶନର ମହାଦେବ କାମ୍ରେ। ଗରିଆବନ୍ଧ ଜିଲ୍ଲା ଉର୍ମାଲା ଗାଁରେ ଅପେରା ନାଁରେ ଅଶ୍ଳୀଳ ନୃତ୍ୟ ହୋଇଥିଲା। ଆଇଟମ୍ ଗର୍ଲ ନିଶା ମହାରଣାଙ୍କ ସହ ଅନ୍ୟ କିଛି ଆଇଟମ୍ ଗର୍ଲ ଏଠାରେ ଅଶ୍ଳୀଳ ନୃତ୍ୟ କରିଥିଲେ। ଏହି ଘଟଣାରେ ଛତିଶଗଡ଼ ସରକାର କଠୋର ହୋଇଛନ୍ତି। ଏହି ଘଟଣାରେ ପୂର୍ବରୁ 3 ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଥିବା ବେଳେ ଆୟୋଜକ କମିଟିର 14 ଜଣ ଗିରଫ ହୋଇଛନ୍ତି। ଏହା ସହ ସୁଚିତ୍ରା ଜେନା ନାମକ ଜଣେ ଡ୍ୟାନ୍ସରଙ୍କୁ ମଧ୍ୟ ଛତିଶଗଡ଼ ଦେବଭୋଗ ପୋଲିସ ଗିରଫ କରିଛି। ସେପଟେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବା ଅଭିଯୋଗରେ ନିଶା ମହାରଣାଙ୍କ ନାମରେ ବଲାଙ୍ଗୀର ସଦର ଥାନାରେ ଏତଲା ରୁଜୁ କରାଯାଇଛି। ଏହି ମାମଲାରେ ସମ୍ଭାବ୍ୟ ଗିରଫ ଦାବିକୁ ଏଡ଼ାଇବାକୁ ଲାଗି ସେ ଆଗୁଆ ଜାମିନ ଆବେଦନ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚନ୍ଦନଭାଟିରେ ଆୟୋଜିତ ଏକ ଅପେରା ମଞ୍ଚରେ ନିଶା ମହାରଣା ନୃତ୍ୟ ପ୍ରଦର୍ଶନ କରିଥିଲେ। ତେବେ ନୃତ୍ୟ ପ୍ରଦର୍ଶନ ଆଳରେ ସେ ଅଶ୍ଳୀଳତା ପ୍ରଦର୍ଶନ କରିବାରୁ ଦର୍ଶକମାନେ ଚେୟାର ଆଦି ଫୋପଡ଼ା ଫୋପଡ଼ି କରିଥିଲେ। ଏହି ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏହାକୁ ନେଇ ବଲାଙ୍ଗୀର ସଦର ଥାନା ନିଜ ଆଡ଼ୁ ଏତଲା ରୁଜୁ କରିଛି। ଇତିମଧ୍ୟରେ ଦୁଇ ଆୟୋଜକମାନଙ୍କୁ ପୋଲିସ ଗିରଫ କରିସାରିଥିବା ବେଳେ ନିଶା ମହାରଣାକୁ ଗିରଫ ପାଇଁ ତନାଘନା ଚଲାଇଛି। ଏପରି ସ୍ଥଳେ ସମ୍ଭାବ୍ୟ ଗିରଫ ଦାବିକୁ ଏଡ଼ାଇବା ଲାଗି ନିଶା ମହାରଣା ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମଗିରି ବାଲିହରଚଣ୍ଡୀ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଆନ୍ଧ୍ରପ୍ରଦେଶରୁ ଅଭିଯୁକ୍ତ ମନୋଜ ବେହେରାଙ୍କୁ ଗିରଫ କଲା ପୁରୀ ପୋଲିସ। ମୋଟ ଚାରି ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆଜି ସମସ୍ତଙ୍କ ଡାକ୍ତରୀ ମାଇନା କରାଯିବ। ବ୍ରହ୍ମଗିରି ବାଲିହରଚଣ୍ଡୀ ଜଙ୍ଗଲରେ ଗଣଦୁଷ୍କର୍ମ ଶିକାର ହୋଇଥିଲେ ଯୁବତୀ। ସୂଚନା ଅନୁସାରେ, ଶନିବାର ପୂର୍ବାହ୍ନରେ ପୁରୀ ଜିଲ୍ଲାର ଯୁବକ ଓ ଯୁବତୀ ବାଲିହରଚଣ୍ଡୀ ବୁଲିବାକୁ ଯାଇଥିଲେ। ମନ୍ଦିର ଦର୍ଶନ ପରେ ସେମାନେ ନିକଟରେ ଥିବା ସମୁଦ୍ର କୂଳକୁ ଯାଇଥିଲେ। ଏହି ସମୟରେ ତିନିରୁ ଚାରି ଯୁବକ ସେମାନଙ୍କ ପିଛା କରି ସେହି ଭିଡ଼ିଓ ଓ ଫଟୋ ଦେଖାଇ ଯୁବକ ଓ ଯୁବତୀଙ୍କୁ ବ୍ଲାକମେଲ କରିବା ସହ ମୋଟା ଅଙ୍କର ଅର୍ଥ ନେଇଥିଲେ। ଏହା ସତ୍ତ୍ୱେ ସେମାନଙ୍କ ମନ ବୁଝିନଥିଲା। ଯୁବକଙ୍କ ସମ୍ମୁଖରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ସମୟରେ ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଥିଲେ। ଏହାକୁ ଡିଲିଟ୍ କରିବା ଲାଗି ଯୁବକ ଯୁବତୀ ନେହୁରା ହେବା ସହ ଅର୍ଥ ଦେଇଥିଲେ ସୁଦ୍ଧା ଶୁଣିନଥିଲେ। ସେମାନଙ୍କ ଠାରୁ ମୁକୁଳି ଆସି ଉଭୟ ଯୁବକ ଯୁବତୀ ମନ୍ଦିର ନିକଟରେ ଅନ୍ୟ ଲୋକମାନଙ୍କୁ ଜଣାଇଥିଲେ। ଖବର ପାଇ ଅପରାହ୍ନରେ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ଛାନଭିନ କରି ତିନି ଜଣ ଯୁବକଙ୍କୁ କାବୁ କରିଥିଲେ। ପରବର୍ତ୍ତୀ ଖବର, ସ୍କୁଲରେ ଦୁଇ ଶିକ୍ଷୟିତ୍ରୀଙ୍କ ମହାଭାରତ। ଦୁଇ ଦିଦି ହାତାହାତି, ମାରପିଟରେ ଫାଟିଲା ମୁହଁ। ଦୁଇ ଶିକ୍ଷୟିତ୍ରୀଙ୍କ ମାରପିଟ, ସ୍କୁଲ ପରିସରରେ ରକ୍ତାକ୍ତ ସଂଘର୍ଷ।
କୌଣସି ଏକ ବିବାଦକୁ ନେଇ ଦୁଇ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ମାରପିଟ ହୋଇଥିବା ଅନୁମାନ କରାଯାଉଛି। ସମ୍ବଲପୁର ବୁର୍ଲାସ୍ଥିତ କିବା ୟୁପି ସ୍କୁଲରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଖବର ଅନୁଯାୟୀ, କୌଣସି ଏକ ବିବାଦକୁ ନେଇ ପ୍ରଥମ ଦୁଇ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଦେଖୁ ଦେଖୁ ବଚସା ଉଗ୍ର ରୂପ ନେଇଥିଲା ଆଉ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ହାତାହାତି ଯାଇ କଥା ଯାଇଥିଲା। ଶେଷରେ ଉଭୟଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ଯେଉଁଥିରେ ଜଣେ ଶିକ୍ଷୟିତ୍ରୀ ଗୁରୁତର ହୋଇଥିବା ବେଳେ ତାଙ୍କ ମୁହଁରୁ ରକ୍ତସ୍ରାବ ହୋଇଥିବା ଜଣାପଡ଼ିଛି। ଉଭୟଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୁଇ ଜଣ ଶିକ୍ଷୟିତ୍ରୀ ନିଜ ନିଜ ମୋବାଇଲ ଛାତ୍ରୀଙ୍କୁ ନେଇ ଦୃଶ୍ୟ ଉତ୍ତୋଳନ କରିବାକୁ କହୁଥିବାର ଦେଖିବାକୁ ମିଳିଛି। ସେପଟେ ଭିଡ଼ିଓ ଭାଇରାଲ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଇଓ। ପରବର୍ତ୍ତୀ ଖବର, ମେଳା ଦେଖିବାକୁ ଯାଇଥିଲେ ତିନି ଜଣ ମିଶି ମାରିଦେଲେ। ତେଲେଙ୍ଗାନାର ଓଡ଼ିଆ ପ୍ରବାସୀ ଶ୍ରମିକଙ୍କୁ ହତ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ସଂସିଦା ପଞ୍ଚାୟତ ଠାକୁରପାଟଣା ଗାଁର ସର୍ବେଶ୍ୱର ପରିଡ଼ାଙ୍କ 32 ବର୍ଷୀୟ ପୁଅ ଅବିନାଶଙ୍କୁ ତେଲେଙ୍ଗାନାରେ ହତ୍ୟା କରାଯାଇଛି। ତେଲେଙ୍ଗାନା କୋକାପେଟ ଅଞ୍ଚଳରେ ତିନି ଜଣ ଦୁର୍ବୃତ୍ତ ଅତି ନିର୍ମମ ଭାବରେ ହତ୍ୟା କରିଥିବା ନେଇ ଅବିନାଶଙ୍କ ସାନ ଭାଇ ଅଭିଷେକ ତେଲେଙ୍ଗାନା ନର୍ସିଂ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁସାରେ, ମକର ସଂକ୍ରାନ୍ତି ଦିନ ଅବିନାଶ ତେଲେଙ୍ଗାନାର କୋକାପେଟ ଗୋଶାଳା ଲେବର କଲୋନୀରୁ ବାହାରି ଗାନ୍ଧୀପେଟଠାରେ ଆୟୋଜିତ ଅଲେଖ ମେଳା ଦେଖିବାକୁ ଯାଇଥିଲେ। ମେଳା ଦେଖି କଲୋନୀକୁ ଫେରିବା ସମୟରେ ତିନି ଜଣ ଅଜଣା ଦୁର୍ବୃତ୍ତ ଅବିନାଶଙ୍କ ଠାରୁ ମୋବାଇଲ, ପର୍ସ ଆଦି ଲୁଟି ନେବା ପରେ ମାରିଦେବାକୁ ଧମକ ଦେଇଥିଲେ। ଏଥିରେ ଭୟଭୀତ ହୋଇ ଅବିନାଶ ରାସ୍ତାରେ ଯାଉଥିବା ଗାଡ଼ିକୁ ସହାୟତା ମାଗିଥିଲେ ମଧ୍ୟ ସହାୟତା ମିଳିପାରିନଥିଲା। ଏହାର କିଛି ସମୟ ପରେ ଗାନ୍ଧୀପେଟରେ ଗୋଶାଳା ନିକଟରୁ ଅବିନାଶଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାର 3 ଦିନ ପରେ ମଧ୍ୟ ହତ୍ୟାକାରୀଙ୍କ କୌଣସି ସୂଚନା ମିଳିନଥିବା ନେଇ ସୂଚନା ମିଳିଛି। ଅପରପକ୍ଷରେ ନ୍ୟାୟ ପାଇଁ ପରିବାର ଲୋକେ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ପ୍ରକାଶ ଥାଉକି, ତେଲେଙ୍ଗାନା ଅବିନାଶଙ୍କ ମୃତଦେହ ବ୍ୟବଚ୍ଛେଦ କରାଯାଇ ଶବ ସତ୍କାର କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀରୁ ବାରମ୍ବାର ଜବତ ହେଉଛି ଧଳା ଜହର। 12 ଲକ୍ଷ ଟଙ୍କାର ବ୍ରାଉନସୁଗାର ସହ ସାତ ଅଭିଯୁକ୍ତ ଗିରଫ। ଧଳା ଜହର କବଳରେ ଶ୍ରୀକ୍ଷେତ୍ର ପୁରୀ। ପ୍ରତି ସମୟରେ ଧାର୍ମିକ ତଥା ଆଧ୍ୟାତ୍ମିକ ସହର ପୁରୀରୁ ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହେଉଛି। ତେବେ ବ୍ରାଉନସୁଗାର ମାଫିଆଙ୍କ ଉପରେ ପୁରୀ ପୋଲିସ କଡ଼ା ନଜର ରଖିଥିବା ବେଳେ ପୋଲିସକୁ ପୁଣି ବଡ଼ ସଫଳତା ମିଳିଛି। ପୁରୀ ବ୍ରହ୍ମଗିରି ଥାନା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ସାତ ଜଣ ବ୍ରାଉନସୁଗାର ମାଫିଆ। ବ୍ରହ୍ମଗିରି ଥାନା ଅନ୍ତର୍ଗତ ମା ପାଦୁକେଇ ମନ୍ଦିର ମେଳନ ପଡ଼ିଆରୁ ସାତ ଜଣ ବ୍ରାଉନସୁଗାର ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତଙ୍କ ଠାରୁ 119 ଗ୍ରାମ ବ୍ରାଉନସୁଗାର ସହିତ ନଗଦ 12,500 ଟଙ୍କା ଜବତ କରାଯାଇଛି। ଏଥିସହିତ ଗୋଟିଏ ଚାରି ଚକିଆ ଓ ଦୁଇଟି ଦୁଇ ଚକିଆ ସହିତ 10ଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ତାଳବଣିଆ ଅଞ୍ଚଳର ସୁଜିତ ନାୟକ, ନାରାୟଣ ପ୍ରଧାନ ସଦର ଥାନା ଅନ୍ତର୍ଗତ ନୀଳଚକ୍ର ନଗର ଦୀପକ ପଣ୍ଡା, ଖୋର୍ଦ୍ଧାର ବିଭୂତି ଭୂଷଣ ପଟ୍ଟନାୟକ, ବ୍ରହ୍ମଗିରିର ଶିବପ୍ରସାଦ ସେଠୀ, ପପୁନ ସୁନ୍ଦରା ଓ ବିଶେଶ୍ୱର ନାୟକ। ଖୋର୍ଦ୍ଧାରୁ ଅଭିଯୁକ୍ତମାନେ ବ୍ରାଉନ ସୁଗାର ଆଣି ପୁରୀରେ ବିକ୍ରି କରିବା ପାଇଁ ଯୋଜନା କରିଥିଲେ। ସେପଟେ ପୁରୀ ପୋଲିସର ଏଭଳି ସଫଳତାକୁ ସ୍ୱାଗତ କରିଛନ୍ତି ସେବାୟତ ଓ ମଠାଧୀଶ। ପୁରୀରେ ନିଶା କାରବାର କରୁଥିବା ଅସାମାଜିକ ବ୍ୟକ୍ତିଙ୍କ ଉପରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପୁରୀ ସହରକୁ ନିଶାମୁକ୍ତ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଧଉଳିରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଗିରଫ ସଂଖ୍ୟା ବୃଦ୍ଧି ହୋଇଛି। ଗଣଦୁଷ୍କର୍ମ ମାମଲାରେ ଆଉ ଜଣେ ଗିରଫ ହୋଇଛନ୍ତି। ସାଗର ଜେନାକୁ ବରଗଡ଼ ଅଞ୍ଚଳରୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗତ 10 ତାରିଖରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସାଗରକୁ ମିଶାଇ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଏବେ ବି ଏହି ମାମଲାରେ ଆଉ ଜଣେ ଅଭିଯୁକ୍ତ ଫେରାର ରହିଛି। ସୂଚନା ଅନୁଯାୟୀ, ଗତ 10 ତାରିଖରେ ବାଙ୍କଡ଼ ନଦୀ ପଠାରେ ପୁରୁଷ ବନ୍ଧୁଙ୍କୁ ଆକ୍ରମଣ କରି ଅଭିଯୁକ୍ତମାନେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିବା ସହ ଘଟଣାର ଭିଡ଼ିଓ ଉତ୍ତୋଳନ କରିବା ଅଭିଯୋଗ ହୋଇଥିଲା। ପ୍ରଥମେ ପୀଡ଼ିତା ପୁରୁଷ ବନ୍ଧୁଙ୍କ ସହିତ ଧଉଳି ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ ବି ପୋଲିସ ଏକ ଅସଦାଚରଣ ମାମଲା ରୁଜୁ କରି ପୀଡ଼ିତା ଓ ପୁରୁଷ ବନ୍ଧୁକୁ ବିଦା କରିଦେଇଥିଲେ। ଏହି ଘଟଣା ପ୍ରକଟ ହେବା ପରେ ଭୁବନେଶ୍ୱର ଡିସିପି ଧଉଳି ଥାନା ଅଧିକାରୀଙ୍କୁ ବଦଳି କରି ଅନ୍ୟ ଜଣେ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ଖବର, ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, ଏନକାଉଣ୍ଟର ଟଳିଲେ ଦୁଇ ମାଓବାଦୀ। ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀଙ୍କୁ ପୁଣି ବଡ଼ ସଫଳତା ମିଳିଛି। ଟପ୍ ନକ୍ସଲ କମାଣ୍ଡର ପାପା ରାଓଙ୍କୁ ଯବାନମାନେ ଏନକାଉଣ୍ଟରରେ ମାରିଦେଇଛନ୍ତି। ହିଡ଼ିମାଙ୍କ ମୃତ୍ୟୁ ପରେ ନକ୍ସଲ କମାଣ୍ଡର ପାପା ରାଓଙ୍କ ନିହତ ହେବା ସୁରକ୍ଷା ବାହିନୀ ପାଇଁ ଏକ ବଡ଼ ଉପଲବ୍ଧି। ଏହା ସହିତ ଅନ୍ୟ ଜଣେ ନକ୍ସଲ ମଧ୍ୟ ଏହି ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ ଦୁଇଟି AK-47 rifle ମଧ୍ୟ ଜବତ କରାଯାଇଛି। ସୂଚନା ଅନୁସାରେ, ପାପା ରାୟ ଭୈରମଗଡ଼ ୱେଷ୍ଟ ବସ୍ତର ଏରିଆ କମିଟି ସହିତ ଜଡ଼ିତ ଆକ୍ରମଣରେ ସାମିଲ ଥିଲେ। ଏହା ବ୍ୟତୀତ ସେ ସୁରକ୍ଷା ବାହିନୀ ବିରୁଦ୍ଧରେ ଅନେକ ହିଂସାତ୍ମକ କାର୍ଯ୍ୟକଳାପ କରିଥିଲେ। ପାପା ରାୟଙ୍କ ବିରୁଦ୍ଧରେ ପୋଲିସରେ 40ରୁ ଅଧିକ ଅପରାଧିକ ମାମଲା ଏବଂ ଗିରଫ ୱାରେଣ୍ଟ ରହିଛି। ପରବର୍ତ୍ତୀ ଖବର, ଗୋ ମାଫିଆଙ୍କ ଘରେ ପୋଲିସର ଚଢ଼ାଉ, ଘରୁ ମିଳିଲା ପୁଳା ପୁଳା ଟଙ୍କା। ଅବୈଧ ଗୋ ଚାଲାଣ ଅଭିଯୋଗରେ ଚାରି ଜିଲ୍ଲାରେ ଚଢ଼ାଉ ହୋଇଛି।
ଭଦ୍ରକ, କେଉଁଝର, ଯାଜପୁର ଏବଂ ମୟୂରଭଞ୍ଜ 46ଟି ସ୍ଥାନରେ କେଉଁଝର ପୋଲିସ ଚଢ଼ାଉ କରିଛି। ଚଢ଼ାଉ କରିଥିବା ଟିମ୍ରେ 5 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 36 ଜଣ ଏଏସ୍ଆଇ ଏବଂ ଏଏସ୍ଆଇ ସାମିଲ ଅଛନ୍ତି। 18 ପ୍ଲାଟୁନ୍ ପୋଲିସ ଫୋର୍ସ ସହାୟତାରେ ଜୋରଦାର ଚଢ଼ାଉ ଅଭିଯାନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 70 ଲକ୍ଷ ଟଙ୍କା, ସୁନା ଗହଣା, ସପିଂ ମଲ୍ ଏବଂ ଏକାଧିକ ଗାଡ଼ି ଠାବ କରାଯାଇଛି। ସେହିଭଳି ଘସିପୁର ଥାନା ଗୁହାଳିଆରେ ଗୋ ମାଫିଆଙ୍କ ଠାରୁ ପିକଅପ୍ ଭ୍ୟାନ୍ ସହିତ ବୋଲେରୋ ଜବତ ହୋଇଥିବା ବେଳେ ଗୋ ମାଫିଆ ଫେରାର ଥିବା ଜଣାପଡ଼ିଛି। ତେବେ ଏତେ ପରିମାଣ ଟଙ୍କା କେଉଁଠୁ ଆସିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ସ୍ତ୍ରୀକୁ କରଣରେ ହାଣିଲେ ସ୍ୱାମୀ, କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପାରାଦୀପ ଆଦର୍ଶ ଥାନା ଅନ୍ତର୍ଗତ ବଡ଼ ପଡ଼ିଆ ସିନେମା ହଲ୍ ସମ୍ମୁଖ ବସ୍ତିରେ ଶନିବାର ସକାଳୁ ଅଭାବନୀୟ ଘଟଣା ଘଟିଛି। ନିଜ ସ୍ତ୍ରୀ ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ମରଣାନ୍ତକ ଆକ୍ରମଣ କରିଛି। ଘଟଣା ପରେ ସ୍ୱାମୀ ଫେରାର ହୋଇଯାଇଛନ୍ତି। ପରେ ପୋଲିସ ପହଞ୍ଚି ଆହତ ସ୍ତ୍ରୀଙ୍କୁ ନେଇ ବିଜୁ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଘଟଣା ସମ୍ପର୍କରେ ସ୍ତ୍ରୀ ନଳିନୀ ମଲ୍ଲିକ କୁହନ୍ତି, ମୋ ସ୍ୱାମୀ ଟୁକୁନା ମଲ୍ଲିକ ଜଣେ ରାଜମିସ୍ତ୍ରୀ ଭାବେ କାମ କରନ୍ତି। ନିଶାସକ୍ତ ଅବସ୍ଥାରେ ମୋତେ ମାରଧର କରନ୍ତି। ଶନିବାର ସକାଳୁ ନିଶା ଖାଇ ଗାଳି କରିବାରୁ ମୁଁ ପାଟି କରି ଚାରି ପିଲାଙ୍କୁ ନେଇ ବାପ ଘରକୁ ଯିବି ବୋଲି କହିଥିଲି। ଏଥିରେ ସେ ଉତ୍କ୍ଷିପ୍ତ ହୋଇ ମୋର ଚରିତ୍ର ଖରାପ କହି ଗାଳି କରିବା ସହିତ କରଣରେ ଆକ୍ରମଣ କରିଥିଲେ। ଏଥିରେ ମୋ ମୁଣ୍ଡ, ଛାତି, ପେଟ, କହୁଣୀରେ ଆଘାତ ଲାଗିଛି। ଘଟଣା ସମୟରେ ପଡ଼ୋଶୀ ଲୋକ ଆସିବାରୁ ସେ ଘରୁ ଦୌଡ଼ି ପଳାଇଥିଲେ।